ସବୁବେଳେ ମୋ ଅଡିଏନ୍ସ ମାନେ ମୋତେ ଚୁଲବୁଲି କ୍ୟାରେକ୍ଟର ଦେଖି ଆସିଛନ୍ତି, ଏଥିରେ ବିଲକୁଲ ବି ଚୁଲବୁଲି କ୍ୟାରେକ୍ଟର ମୋତେ ଦେଖିବେନି। ବହୁତ ନର୍ଭସ୍ ଅଛି ଆକ୍ଚୁଆଲି। ମାନେ ମୁଁ ଡ୍ରିମ୍ ଗର୍ଲରୁ ନେଇକି ଆସିକି ମେମସାହବ ପାଖରେ ଆସି ପହଞ୍ଚି ଗଲାଣି, କିନ୍ତୁ ସବୁ ସିନେମା ପୂର୍ବରୁ 100% ନର୍ଭସ୍ ଥାଏ। କିନ୍ତୁ ଏଇ ସିନେମାରେ ଗୋଟେ ନୂଆ ଜିନିଷ ହେଉଛି, ମୁଁ କେବେ ବି କୋଉ ସିନେମା ଆଗରୁ ଜଗନ୍ନାଥଙ୍କ ପାଖକୁ କେବେ ଆସିବାର ମୋତେ ସୁଯୋଗ ମିଳିନଥିଲା, କିନ୍ତୁ ଏଇ ସିନେମାରେ ଆସିକି ପହଞ୍ଚିଛି। ଆମେ ସମସ୍ତେ ଜାଣିଛେ କି କୌଣସି ବି ଶୁଭ କାମ ଆଗରୁ ଆମେ ସବୁବେଳେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକା ଆସୁ, ଆମ ନିଜର ଆରାଧ୍ୟ ଦେବତା। ତ ସେଇଥିପାଇଁ ଆମେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁକା ଆମେ ସମସ୍ତେ ଆସିକି, ଏଣ୍ଟାୟାର ଟିମ୍ ଆସିକି ପୁରୀରେ ଆସି ପହଞ୍ଚିଛୁ। ବହୁତ ଖୁସି ଲାଗୁଛି। ଏବେ ତ ସିନେମା ମେମସାହବ ହିଁ ମୁଣ୍ଡରେ ଚାଲିଛି, ଆଉ କିଛି ମୁଣ୍ଡରେ ଚାଲିନି ପର୍ସନାଲ ଜିନିଷ। ତ ସେଥିପାଇଁକା ଏତିକି କହିବି କି ଭଗବାନ ସବୁବେଳେ ମୋର ସବୁ ସିନେମାକୁ ଭଲ ପାଇବା ଦେଇ ଆସିଛନ୍ତି ଆମ ଓଡ଼ିଆ ଅଡିଏନ୍ସ ମାନେ, ଆଉ ଭଗବାନଙ୍କର ସବୁବେଳେ ଆଶୀର୍ବାଦ ରହିଛି, ସେଥିପାଇଁକା ସବୁ ସିନେମାକୁ ଅଡିଏନ୍ସ ମାନେ ଭଲ ପାଇଛନ୍ତି। ତ ମୁଁ ଚାହିଁବି ଭଗବାନ ସେମିତି ଆଶୀର୍ବାଦ କରୁଥାନ୍ତୁ ଆଉ ଓଡ଼ିଆ ସିନେମା ଏମିତି ଅଡିଏନ୍ସ ମାନେ ଦେଖିକି ଏମିତି ଭଲ ପାଇବା ଦଉଥାନ୍ତୁ। ନିହାତି, ଯେମିତିକି ସବୁବେଳେ ମୋ ଓଡ଼ିଆ ଅଡିଏନ୍ସ ମାନେ ଓଡ଼ିଶାରେ କିଛି ନୂଆ ଦେଖିବା ପାଇଁକା ଚେଷ୍ଟା କରୁଥିଲେ, ଲୁକ୍ ଆଣ୍ଡ ଫିଲ୍ ୱାଇଜ୍ ହେଲା, ସିନେମା ଆକ୍ଟିଂ ୱାଇଜ୍ ହେଲା, ପରଫର୍ମାନ୍ସ ୱାଇଜ୍ ହେଲା, ସବୁ ୱାଇଜ୍ ସବୁବେଳେ ଓଡ଼ିଆ ଲୋକଙ୍କର ଥିଲା କି ଓଡ଼ିଆ ସିନେମା ଆହୁରି ଉନ୍ନତ ଧରଣର ହଉ, କାହିଁକି ନା ଦିନ ପରେ ଦିନ ଟାଇମ୍ ହିସାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଧୀରେ ଧୀରେ ଡେଭଲପ୍ ହେଉଛି। ବଲିଉଡ ବି ଯେମିତି ଡେଭଲପ୍ ହେଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଡେଭଲପ୍ ହେଉଛି। ବହୁତ ଖୁସିର କଥା ଯେ ଓଡ଼ିଆ ସିନେମାକୁ ଲୋକମାନେ ବହୁତ ଭଲ ପାଇବା ଦଉଛନ୍ତି, ଆହୁରି ଭଲ ପାଇବା ଦେଇ ଆସୁଛନ୍ତି ଆଣ୍ଡ ଆଗକୁ ବି ଦେବେ। ଆଣ୍ଡ ଏବେ ଯୋଉ ଆପଣ କହିଲେ କି ଓଡ଼ିଆ ସିନେମା ହଲ୍ ଲୋକ ବହୁତ ଆସୁଛନ୍ତି, ଏଇଟା ଆମ ପାଇଁକା ବହୁତ ଭଲ ଜିନିଷ। ଆମେ ସବୁବେଳେ ଅଡିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରୁ, ଓଡ଼ିଆ ସିନେମାକୁ ବଞ୍ଚେଇକି ରଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ। ତ ଏ ଯୋଉ ଭଲ ପାଇବା ଦଉଛନ୍ତି, ବହୁତ ଖୁସି ଲାଗୁଛି। ଆଣ୍ଡ ମୋର ଏତିକି ଆଶା କି ମେମସାହବକୁ ବି ସେମାନେ ସେତିକି ହିଁ ଭଲ ପାଇବା ଦେବେ ଯେତିକି ଓଡ଼ିଆ ସିନେମାକୁ ଭଲ ପାଇବା ଦଉଛନ୍ତି। ଏଇଟା ତ ଗୋଟେ ସସ୍ପେନ୍ସ ଥ୍ରିଲର ଆଉ ମର୍ଡର ମିଷ୍ଟ୍ରି ଉପରେ ସିନେମା, ବହୁତ ହି ଗ୍ରିପିଂ ସିନେମା। ପ୍ରତି ମୁହୂର୍ତ୍ତରେ ଅଡିଏନ୍ସ ମାନଙ୍କୁ ସସ୍ପେନ୍ସ ମିଳିବ, ଥ୍ରିଲ୍ ମିଳିବ। ତ ଡିଫରେଣ୍ଟ ଜନର ସିନେମା। ମୋ ପାଇଁକା ମୁଁ କହିବି, ମୁଁ ଯେତିକି ସିନେମା କରିଛି ମୋ କ୍ୟାରିୟର, ତାଠୁ ହିଁ ସବୁଠାରୁ ହେଉଛି ଏଇଟା ଗୋଟେ ଡିଫରେଣ୍ଟ, ଆଉ ମୁଁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିଛି। ସବୁବେଳେ ମୋ ଅଡିଏନ୍ସ ମାନେ ମୋତେ ଚୁଲବୁଲି କ୍ୟାରେକ୍ଟର ଦେଖି ଆସିଛନ୍ତି, ଏଥିରେ ବିଲକୁଲ ବି ଚୁଲବୁଲି କ୍ୟାରେକ୍ଟର ମୋତେ ଦେଖିବେନି। ଆଣ୍ଡ ଓଡ଼ିଆ ଅଡିଏନ୍ସ ଯେମିତି ସିନେମା ଓଡ଼ିଶାରେ ଦେଖିବାକୁ ଚାହୁଁଛନ୍ତି, ଆମେ ଏକ୍ଜାକ୍ଟଲି ବହୁତ କଷ୍ଟ କରିକି ଏମିତି ସିନେମା ଗୋଟେ ବନେଇକି ଆସିଛୁ। I M sure କି ଅଡିଏନ୍ସ ମାନଙ୍କୁ ବହୁତ ଭଲ ଲାଗିବ।
ଏମିତି ବି କିଛି ସିନେମା ଅଛି ଯେମିତିକି ଫ୍ୟାମିଲିକି ଯାଇକି ଦେଖି ହେଇପାରୁନାହିଁ। ତ ଆପଣଙ୍କ ସିନେମାରେ ସେମିତି
ହଁ। 100%। ଏଇ ସିନେମା ମେମସାହବ ଗୋଟେ ଏମିତି ସିନେମା, ଗୋଟେ ଛୋଟ ଛୁଆରୁ ନେଇକି କଲେଜ ଷ୍ଟୁଡେଣ୍ଟରୁ ନେଇକି ପୁରା ଏଣ୍ଟାୟାର ଫ୍ୟାମିଲି ବସିକି ମିଶିକି ଦେଖିପାରିବେ। ତ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।